ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ହେଉଛି ମଙ୍ଗଳବାର। ତ ମୋର ତ ଆଜି ସକାଳୁ ସବୁ କାମ ସରିଯାଇଛି। ଆଉ ମୁଁ ବି ଆପଣ ଭାବୁଥିବେ ମୁଁ କାହିଁକି ଏମିତି ମାନେ ରେଡ଼ି ହେଇକି ବସିଛି। ତ ମୁଁ ଯାଇଥିଲି ଆଜି ଟିକେ ମାର୍କେଟ ଯାଇଥିଲି, ଆଉ ଯାଇକି ଟିକେ ମୁଁ ଥ୍ରେଡ଼ିଂ କରିକି ଟିକେ ଆସିଲି। ତ ଘରକୁ ଯିବା ପାଇଁ ଫୁଲ୍ ଦମ୍ରେ ମାନେ ପ୍ରିପାରେସନ୍ ଚାଲିବ ଏବେ। ତ କିଛି ଏତେ ପର୍ଯ୍ୟନ୍ତ କରିନି। ତ ଫାଷ୍ଟ ଯାଇକି ଏବେ ମୁଁ ଏଇଟା କରିଦେଇକି ଆସିଲି ଥ୍ରେଡ଼ିଂ। ତ ସେ ଭଲ କଲାନି, କିନ୍ତୁ ମୁଁ ତ ସାଟିସ୍ଫାଇ ଜମା ବି ନୁହେଁ। ଆଉ ସେ ଯାହା ବି ହଉ, ତ ଆମେ ଆମ ସାଇଡ଼୍ରେ ଯେଉଁ ଅଛନ୍ତି, ତ ସିଏ ବି କଲେ। ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇଥିଲୁ। ତ ସେଠୁ ଆସିକି ଯେଉଁ ପୁରୁଣା ଘରେ ଯେଉଁ ରହୁଥିଲେ ଆମର, ତ ତାଙ୍କ ଘରକୁ ବି ଟିକେ ଯାଇଥିଲୁ ଆମେ। ସିଏ ବି ଘର ଚେଞ୍ଜ କରିଛନ୍ତି। ତ ତାଙ୍କ ନୂଆ ଘରକୁ ଆମେ ଯାଇଥିଲୁ, ଟିକେ ଦେଖିକି ଆସିଲୁ। ଆଉ ୟା ପରେ ମୋର ରନ୍ଧା ବି ଷ୍ଟାର୍ଟ ହେବ। ତ କ'ଣ କରିବି ତ କିଛି ଡିସାଇଡ଼୍ କରିନି। ତନିଷା ବି ଆସିଯିବ ସ୍କୁଲରୁ, ଟାଇମ୍ ହେଇଗଲାଣି, ସିଏ ବି ସ୍କୁଲରୁ ଆସିଯିବ। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି ଖାଇବା। ତାପରେ ପୁଣି ପ୍ୟାକିଂ ବି ଆମର ଚାଲିବ। ତ ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି ମୁଁ କେମିତି କ'ଣ ଘରକୁ ଯିବା ପାଇଁ କେମିତି ପ୍ରିପାରେସନ୍ କରୁଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଦିନ ହେଲାଣି ବି ମୁଁ ଯାଇନି ଗାଁକୁ। ତ ମୁଁ ତ ବେଶୀ ଗାଁକୁ ଯାଏ। ତ ମୋତେ ନା ଗାଁକୁ ନଗଲେ ଟିକେ ବହୁତ ଖରାପ ଲାଗେ, ଏକା ମୁଁ ରହିପାରେନି ଏଇଠି। ଆଗରୁ ତ ମୁଁ 2 ମାସ ସମ୍ବଲପୁରରେ, 2 ମାସ ଗାଁରେ, ଏଇଭଳିଆ ମୁଁ ରହୁଥିଲି। କିନ୍ତୁ ଝିଅ ସ୍କୁଲ ଯାଉଛି ଯେତେବେଳେ, ସେ ସ୍କୁଲ ଗଲାଠୁ ମାନେ ମୁଁ ମୋ ମନକୁ ମାରି ଦେଇଛି ପୁରା, ଆଉ ଯାଉନି ଘରକୁ। ତ ଏକ୍ସମାସରେ ତାଙ୍କର ଛୁଟି ପଡ଼ିଯିବ ଶୁକ୍ରବାରଠୁ, ତ ସେଇଥିପାଇଁ ଆମେ ଯିବୁ ବୋଲି ଭାବିଛୁ। ତ ହଜବେଣ୍ଡଙ୍କର ତ ଛୁଟି ନାହିଁ, ସେଇଥିପାଇଁ ସେ 2 ଦିନ ଆଗରୁ ଛୁଟି ନେଇକି ଯିବେ, ଆମକୁ ଛାଡ଼ି ଦେଇକି ସେ ପଳେଇ ଆସିବେ। ସେ ତ ରହି ବି ପାରିବେନି ନା, ସେଇଥିପାଇଁ ସେ ଆଗରୁ ଛାଡ଼ି ଦେଇକି ପଳେଇ ଆସିବେ। ତାଙ୍କର ଏକ୍ସମାସ୍ ବେଳେ ତାଙ୍କର ଛୁଟି ନାହିଁ। ସେ କହୁଥିଲେ କି ମୋ ଭାଇକୁ ଆସିକି ସେ ମାନେ ମୋତେ ନେଇଯିବ ବୋଲି, କିନ୍ତୁ ତାର ବି ଅଛି, 22 ତାରିଖ ତାର ଏକ୍ଜାମ୍ ଗୋଟେ ଅଛି। ସେଥିପାଇଁ ସିଏ ବି ଆସିପାରିବନି। ତ ବାଧ୍ୟ ହେଇକି ସେ ନେଇଯିବେ ବୋଲି କହୁଛନ୍ତି। ତାପରେ ପୁଣି ମୁଁ କହିଲି, ଠିକ୍ କୁହ, ମାନେ ଆମେ ରେଡ଼ି ହେବା କି ନାହିଁ, ପ୍ୟାକିଂ ଫ୍ୟାକିଂ କରିବି କି ନାହିଁ? ପଚାରିଲା ବେଳକୁ ସିଏ କହୁଛନ୍ତି କି ରହ, ମୁଁ ଅଫିସକୁ ଯାଏ ଆଗ, ପୁରା କନଫର୍ମ ହୁଏ ଯେ ଯିବା କି ନାହିଁ, ତାପରେ ମୁଁ ତୋତେ ଜଣେଇବି। ଫିର୍ ବି ମୋତେ ତ ଲାଗୁଛି 90% ଆମେ ଯିବୁ ବୋଲି। ତ ଆଉ ଟିକେ ପରେ ତାଙ୍କୁ ମୁଁ ଫୋନ୍ କରିବି, ସେ ସେତେବେଳେ ଜଣାପଡ଼ିବ ସିଏ ଯିବେ କି ମାନେ ଯାଇପାରିବା କି ନାହିଁ ଆମେ। ତ ମୁଁ ମୋର କାମ ଜଲ୍ଦି ଜଲ୍ଦି ସାରି ପକାଏ। ତ କିଛି ବି କାମ ହେଇନି, ସବୁ ଘର ଅସଜଡ଼ା ହେଇକି ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ଲଞ୍ଚ କରିକି ତନିଷା ଆଉ ମୁଁ ଦୁଇ ଜଣ ଟିକେ ଶୋଇ ପଡ଼ିଥିଲୁ। ତ ଶୀତ ଦିନ ତ ଶୋଇକି ଉଠିଲେ ଭାରି ଲେଜି ଲେଜି ଫିଲ୍ ହୁଏ। ତ ମୁଁ ଏବେ ଉଠିକି ଆସିକି ଏଇଠି ବସିଥିଲି, କପଡ଼ା ସବୁ ବାହାରୁ ଉଠେଇ ଆଣିକି ଏଇଠି ବସିଛି। ଆଉ ମୁଁ ଉଠିକି ଆସିଲା ବେଳକୁ ସେପଟେ ତନିଷା ବି ମୋ ପଛେ ପଛେ ଉଠିକି ପଳେଇ ଆସିଲା। ତ ମୁଁ ଯାଉଛି ଏବେ ଝାଡ଼ୁ ଫାଡ଼ୁ କରିବି, କାମ ସବୁ ଷ୍ଟାର୍ଟ କରେ, ତାପରେ ଯାଇକି ଆପଣଙ୍କ ସହିତ ପୁଣି କଥା ହେବି ଯେତେବେଳେ ମୁଁ ପ୍ୟାକିଂ କରିବି।
ଏବେ ମୁଁ ଝାଡ଼ୁ କରି ନେଉଛି। ଆଉ ଟିକେ ମୁଁ ତ ଶୋଇକି ଯେତେବେଳେ ଉଠିଲି, ତାପରେ ଟିକେ ଉଠିକି ବସିକି ଏବେ ମୁଁ ଝାଡ଼ୁ ମାରୁଛି। ଆଉ ୟା ପରେ ପୁଣି ମୋତେ କିଛି ଶ୍ରୀର କାମ ବି କରିବା ପାଇଁ ପଡ଼ିବ, କାହିଁକିନା ତା ସ୍କୁଲରେ ପ୍ରୋଜେକ୍ଟ ପାଇଁ ଦେଇଥିଲେ ସବୁ ଆନିମଲ୍ ତିଆରି କରିବା ପାଇଁ। ତ ମୁଁ ତାକୁ ତିଆରି କରିନଥିଲି। ତ ଘରକୁ ଯିବା ଆଗରୁ ତାକୁ ସବୁ ବନେଇକି ଯିବା ପାଇଁ ମୋତେ ପଡ଼ିବ, ତାକୁ ସବମିଟ୍ ବି କରାଯିବ। ସେଇଥିପାଇଁ ମୋତେ ଆଜି ନିହାତି ତାକୁ ସାରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ଝାଡ଼ୁ ମାରି ସାରିଲେ ସନ୍ଧ୍ୟା ଦେଇକି ମୁଁ ତା'ର ସେ କାମ ବି ସବୁ କରିନେବି। ତାପରେ କାଲି ପୁଣି ଆମେ ଯିବୁ ଗାଁକୁ, ସେଇପାଇଁ ମୁଁ ସବୁ ଆଗ ଏ କାମ ସବୁ ସାରି ଦେଉଛି।
କପଡ଼ା ସବୁ ଆଣିକି ଉଠେଇ ଆଣିକି, ମାନେ ଖରାରେ ଶୁଖୁଥିଲା, ତାକୁ ଉଠେଇ ଆଣିକି ରଖିଥିଲି ସେମିତି, ଆଉ ତାକୁ ମୁଁ ଫୋଲ୍ଡ କରିନଥିଲି। ତ ଏବେ ମୁଁ ତାକୁ ଫୋଲ୍ଡ ବି କରିନେବି। ତାପରେ ସନ୍ଧ୍ୟା ବି ହେଇ ଆସିଲାଣି, ୟା ପରେ ମୁଁ ସନ୍ଧ୍ୟା ଦେବି। ଏବେ ମୁଁ ବସିକି ଶ୍ରୀର ସେଇ ଯେଉଁ ଦେଇଥିଲେ ସବୁ ଡ୍ରଇଂ, ତାକୁ ମୁଁ ଏବେ ବସିକି ବନଉଛି। ତ କିଛି କରି ବି ସାରିଲିଣି ଆନିମଲ୍। ତ ଏବେ ମୁଁ ଅକ୍ସଟା ତାର ବନଉଛି। ତ ସିଏ ବି ଏଇଠି ମୋ ପାଖରେ ଶୋଇକି ଦେଖୁଥିଲା। ତାକୁ ମୁଁ ମଝିରେ ମଝିରେ ପଚାରୁଥିଲି ବି ଯେ ଏଇଟା କ'ଣ କହ, ସବୁ ମୋତେ ଚିହ୍ନା, ସବୁ ଆନିମଲ୍ ତୁ ଚିହ୍ନି ପାରୁଛୁ କି ନାହିଁ। ତାକୁ ସେସବୁ ମୁଁ ଚିହ୍ନଉଥିଲି। ଆଉ ଏଠି ତାର ବୁକ୍ ବି ପଡ଼ିଛି, ଆନିମଲ୍ର ବୁକ୍ଟା। ତ ସେଥିରୁ ବି ସେ ଦେଖି ଦେଖି ମୋତେ ସବୁ କହୁଥିଲା। ତାକୁ ମଝିରେ ମଝିରେ ମୁଁ ବି ଏମିତି ପଚାରେ। ଆଉ ତ ଏବେ ସେ ମୋ ପାଖରେ ଶୋଇକି ସବୁ ଏଗୁଡ଼ା କହୁଥିଲା। ତ ସିଏ ତ ସବୁବେଳେ ଦୌଡ଼େ, ଗୋଟେ ଜାଗାରେ ବସିପାରେନି। ଇଏ ହେଲା ସବୁ ମୋର କମ୍ପ୍ଲିଟ୍, ମାନେ ମୁଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ୟାମେଲ୍ ଆଉ ଇଏ ହେଉଛି ଗଟ୍। ଏଇଟା ଗଟ୍ କେମିତି ଦେଖାଯାଉଛି ଆପଣ ନିହାତି କମେଣ୍ଟରେ ବତେଇବେ। ଆନିମଲ୍ ସବୁ ମୁଁ ନିଜେ ବନେଇଛି। ତ ବହୁତ ଦିନ ହେଲାଣି ଅଭ୍ୟାସ ବି ଛାଡ଼ିଗଲାଣି, ତ ବହୁତ ବର୍ଷ ପରେ ମୁଁ ବନଉଛି। ଏ ଡଙ୍କି, କ୍ୟାମେଲ୍ ଆଉ ହେଇଛି ଅକ୍ସ, ଆଉ ଇଏ ହେଉଛି ରେବିଟ୍। ତ 5ଟା ଆନିମଲ୍ ମୁଁ ବନେଇଛି। ବୋଧେ କ୍ଲାସ୍ 7 ପରଠାରୁ ବୋଧେ ମୁଁ କିଛି ଡ୍ରଇଂ ହିଁ କରିନଥିଲି। ତ ଏତେ ବର୍ଷ ପରେ ଝିଅ ପାଇଁ ବନେଇଲି। ତ କେମିତି ହେଇଛି କମେଣ୍ଟରେ ବତେଇବେ। ଏଇଠି ମୁଁ ସବୁ କପଡ଼ା ସବୁ ଫୋଲ୍ଡ କରିକି ରଖିଥିଲି, ଆଉ ଆକୁ ଏବେ ମୁଁ ଟ୍ରଲିରେ ଭର୍ତ୍ତି କରିସାରିଲିଣି। ତ ଏଇଟା ହେଉଛି ଆଜି ବୁଧବାରର ବ୍ଲଗ୍। ତ 2 ଦିନର ବ୍ଲଗ୍କୁ ମୁଁ ଗୋଟେ ଦିନରେ, ମାନେ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଇଏ ହେଉଛି ତନିଷା, ସିଏ ସ୍କୁଲରୁ ଆସି ବି ଗଲାଣି। ଆଉ ଏଇଗୁଡ଼ା ସବୁ ମୁଁ ଘରକୁ ନେଇକି ଯାଉଛି। ଇଏ ହେଉଛି ମୋର କିଛି ରିବନ୍, ଆଉ ଇଏ ତ ସବୁ ଦେଖିଥିଲେ ମୋର ଇୟରିଂ, ଆହୁରି ଇଏ ସବୁ ବ୍ରସ୍, ଲିପ୍ ବାମ୍, ଆଉ ମୋର ଭର୍ତ୍ତି ସବୁ ମୁଁ କରିସାରିଲିଣି। ଏବେ ଆମେ ଟ୍ରେନରେ ଯାଉଛୁ। ତ ମୁଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ ଘରେ ପହଞ୍ଚିଲେ ପୁଣି ଦେଖାହେବା। ବାଏ।